ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲା ଆଉ ଗୋଟେ ଭିଡ଼ିଓ ନେଇକି। ତ ଆଜି ଆମ ପୋଖରୀ ହାରଭେଷ୍ଟିଂ ହେବ, ଯେଉଁଗୁଡ଼ା ବୁଡ଼ି ଯାଇଥିଲା ବନ୍ୟାରେ, ଭାସି ଯାଇଥିଲା ପୋଖରୀ। ସେଥିରେ କ'ଣ କେତେ କ'ଣ ମାଛ ଅଛି, ତାକୁ ଧରିଦେବା। ମରୁଛନ୍ତି ବି, ତାପରେ ଯାହା କିଛି ଅଛି ମରୁଛନ୍ତି ସବୁ ମାଛ ଗୁଡ଼ା, ତାକୁ ଧରିଦେବା। ତ ଚାଲିଛି ହାରଭେଷ୍ଟିଂ କରିବା ପାଇଁ। ଦେଖନ୍ତୁ, ଆମ ଗଡ଼ିଆ ହାରଭେଷ୍ଟିଂ ହେବ। ତ ସେମାନେ ଜାଲିଆ ଯାଉଛନ୍ତି ମାଛ ଧରିବେ ଯେଉଁମାନେ। ଦେଖନ୍ତୁ ଖାଲି କେତେ ପାଣି ଏବେ ବି, ଦେଖୁଛନ୍ତି ନା କେତେ ପାଣି ଏବେ ବି? ବନ୍ୟା ମାନେ ବଡ଼ି ପାଣି କମି ନାହିଁ। ତାପରେ ଦେଖନ୍ତୁ, ଏଇଥିରେ ମାଛ ଧରିବାର ଅଛି, କାହିଁକିନା ମାଛ ମରୁଛି ବହୁତ ସାରା। ମାଛ ଧରିଦେବା ସବୁ। ତ ଭିଡ଼ିଓରେ ଆଗକୁ ଏମିତି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ। ଭିଡ଼ିଓରେ ଆଗକୁ ଏମିତି ଦେଖନ୍ତୁ ଭିଡ଼ିଓ। ମୁଁ ଭିଡ଼ିଓ ଦେଖାଉଛି। ତାପରେ ମୁଁ ପହଞ୍ଚିଯାଏ ମୁଁ ଯେଉଁ ପଲା ପାଖରେ। ଆପଣମାନେ ପାଣି ଦେଖନ୍ତୁ, ପାଣିରେ ଚାଲିବାକୁ ପଡ଼ୁଛି। ଥକିଗଲେଣି ପୁଣି ରାସ୍ତା ଉପରୁ 2 କିଲୋମିଟର ଭିତରକୁ। ତ ଭିଡ଼ିଓରେ ଆଗକୁ ରୁହନ୍ତୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ଅବସ୍ଥା ସକାଳେ ସକାଳେ ଦେଖୁଛନ୍ତି ନା କ'ଣ ପଡ଼ିଛି କେମିତି, କେତେ ପାଣି ସେତିକି। ଭଗବାନ, ଟିକେ ରୁହ, ମୁଁ ଖାଲି ପହଞ୍ଚି ଯାଏ ଟିକେ।
ବାବୁଦାର ହାରଭେଷ୍ଟିଂ ହେବ ଏବେ। ଆମେ ପାଣି ଆସିବ ପାଣି, ଆଉ ଆମେ ଯିବା କେରକମ ଆମେ ଖୋଜିକି ପାଉନେ। ପାଣି, ବନ୍ୟା ପାଣି ମାଡ଼ିଛି ଆଉ ଆମେ ପୁରା ଭାସିଗଲେ।
ଭାସିଗଲେ, ହାତ ଟେକି ଦେଇଛନ୍ତି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। ଏଇ ପାଣିରେ ମାନେ ଏବେ ମାଛ ଧରିକି ଆଣିବେ, ରାସ୍ତା ଉପରକୁ ନେବେ। ତ ରାସ୍ତାଟା ମୁଁ ଦେଖି ଆସିଲା ବେଳେ ପୁଣି ଦେଖେଇବି ପୁରା। ଦେଖନ୍ତୁ କେମିତି ଏଇଟା ଆମର ଅଛି, ନଈ ଗୋଟେ ଅଛି। ନଈ ମାନେ ନାଳ କହିଲେ ଚଳିବ। ମାନେ ମାଛ ନେଇକି ଆସିବେ ଧରିକି। ଆମ ପୋଖରୀ ଗୁଡ଼ା ରହିଛି ଏଠି ସବୁ ପୋଖରୀ। ଆଉ ସେଠି ଦେଖନ୍ତୁ, ସେଠି ଗୋଟେ ପୋଲା ଦେଖାଯାଉଛି, ସେଠି ବି ଆମ ପୋଖରୀ ରହିଛି। ଚାଲନ୍ତୁ ଆଗରେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ ସବୁ ଚାଲୁଛନ୍ତି କେମିତି। ସାଙ୍ଗମାନେ ଆସିକି ପହଞ୍ଚିଗଲେ। ସାଙ୍ଗମାନେ ଆସିକି ପହଞ୍ଚିଗଲେ ଗଡ଼ିଆରେ। ତାପରେ ପହଞ୍ଚିଗଲେ। ହାରଭେଷ୍ଟିଂ ସେମାନେ ସେଟା ଉପାଡ଼ୁଛନ୍ତି। ଦେଖନ୍ତୁ ଖାଲି ପାଣି ଦେଖୁଛନ୍ତି ନା କେମିତି ବୁଡ଼ି ଯାଇଥିଲା। ଓ ସେ ପୋଖରୀରୁ ମାଛ ପଳେଇ ଯାଇଛି। ନେଟ୍ ଘେରିଲା ପରେ ବି ମାଛ ବାହାରିକି ପଳେଇ ଯାଇଛି ବହୁତ ସାରା। ବଢ଼ିଆ, ଦେଖନ୍ତୁ ପାଣି କେମିତି ଅଛି। ପୋଖରୀରୁ ଟିକେ ବେକ ଦେଖନ୍ତୁ, ମୁଁ ସେତିକି ଯାଇ ଅଛି ପୋଖରୀ। ଦେଖନ୍ତୁ କେମିତି ଫୁଲ୍ ହେଇଛି ପାଣି। ଗୋଟା ଗୋଟା ବୁଡ଼ି ଯାଇଥିଲା। ତାପରେ ପୋଖରୀର ପାଣି କେତେ ଅଛି ଦେଖୁଛନ୍ତି ନା? ଭିଡ଼ିଓରେ ଆଗକୁ ଏମିତି ବନେଇ ରୁହନ୍ତୁ, ଆଗକୁ ପୁରା ଦେଖନ୍ତୁ ପ୍ରୋସେସ୍। ପ୍ରୋସେସ୍ କ'ଣ ଦେଖିବି ଆଜ୍ଞା, ମାଛ କେତେ କ'ଣ ବାହାରୁଛି ସେଇଟା ଦେଖେଇବି। ତାପରେ ସେଠି ପ୍ୟାକିଂ ସେଠି ଭିଡ଼ିଓ କରିବା, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଆଗକୁ ଦେଖନ୍ତୁ। କେତେ ଗ୍ରାମ ମାଛ? 38 ଗ୍ରାମ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଗୋଟେ ଗଡ଼ିଆ ପାଖ ଟାଣା ସରିଗଲାଣି ପାଖାପାଖି। ତ ଜଣାପଡ଼ୁନି ସେମିତି ମାଛ ଅଛି ବୋଲି ଗଡ଼ିଆରେ। ଏଇଠି ଆମର ଯେଉଁ ବୁଡ଼ି ଯାଇଥିଲା, ଗୋଟେ ବୁଡ଼ି ଯାଇଥିଲା, ସେଠି ଭାଙ୍ଗି ଯାଇଛି ଆଡ଼ିଟା ଆମର। ଦେଖୁଛନ୍ତି ନା, ଆଡ଼ି ଭାଙ୍ଗିକି ଆମର ଏ ପୋଖରୀକୁ ଯାଇକି ସେ କୋଣ ପାଖରେ ସେଠି ଆମର ବୁଡ଼ି ଯାଇଥିଲା, ମାଛ ବାହାରକୁ ପଳେଇ ଯାଇଛି। ଦେଖନ୍ତୁ ସିଚୁଏସନ୍ କ'ଣ ହେଇଛି। ମାନେ ସେଠୁ ବାହାରି ଆଇଲିଣି ରାସ୍ତା ଉପରକୁ। ଦେଖନ୍ତୁ ବାୟାଦ ଆସିଛନ୍ତି। ଏ ମାରି ଏପଟେ ଆଇଲିଣି ଘରକୁ। ଘରୁ କ'ଣ ମାଛ ୱେଟ୍ ହବ, ସେଇଠି ଯିବା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ପୁଣି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।